ଦେଖନ୍ତୁ, ଚାଲନ୍ତୁ, ଏମିତି କୋଲ୍ଡ କଫିଟି କେମିତି ମୁଁ ପ୍ରସ୍ତୁତି କଲି, ମୁଁ ଆପଣମାନଙ୍କର ଭିଡ଼ିଓଟି ସେୟାର କରିବି। ଡେରି ନ କରିକି ଚାଲନ୍ତୁ ଭିଡ଼ିଓଟି ପ୍ରସ୍ତୁତ କରିବା, କିଭଳି ଭାବରେ ମୁଁ କୋଲ୍ଡ କଫିଟି ପ୍ରସ୍ତୁତ କରିଛି। ନମସ୍କାର। ଫାଇନାଲି ଗରମ ତ ଷ୍ଟାର୍ଟ ହେଇଗଲାଣି। ପିଲାମାନଙ୍କ ଡିମାଣ୍ଡ ରହୁଛି କୋଲ୍ଡ କଫି ପିଇବା ପାଇଁକି। ମୋ ପୁଅ ବହୁତ ଦିନ ହେଲାଣି କହିଲାଣି ଗରମ ଷ୍ଟାର୍ଟରୁ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି କୋଲ୍ଡ କଫିଟି। କୋଲ୍ଡ କଫିରେ ଯାହା ସବୁ ସାମଗ୍ରୀ ଲାଗିବ, ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଇ ଦେଉଛି। ତାପରେ ତ ବନେଇବା ପ୍ରସ୍ତୁତି ପ୍ରଣାଳୀଟା ଆରମ୍ଭ କରିବା। ଏଠି ଚିଲି ମିଲ୍କ ରଖିଛି, ଗୋଟେ କପ୍ ରଖିଛି। ଏଠି ରଖିଛି କଫି ପାଉଡ଼ର, ଏଠି ରଖିଛି ସିରପ୍, ମାନେ ଆମର ଚକୋଲେଟ୍ ସିରପ୍ ରଖିଛି। ଏଇଠୁ ରଖିଛି ବରଫ କ୍ୟୁବ୍ସ ରଖିଛି, ଆଉ କିଛି ଚିନି ରଖିଛି, ଆଉ ଭାନିଲା ଆଇସ୍କ୍ରିମ୍ ରଖିଛି, ଆଉ ଗୋଟେ ବ୍ଲେଣ୍ଡିଂ ଜାର୍ ରଖିଛି। ଚାଲନ୍ତୁ, ଆଗ ସବୁ ଦେଇକି ବ୍ଲେଣ୍ଡିଂ ଆଗ ପ୍ରଥମେ କରିନେବା। ପ୍ରଥମେ ଆମେ ଥଣ୍ଡା କ୍ଷୀରକୁ ଦେଇନେବା। ତାପରେ ବରଫର 2ଟା କ୍ୟୁବ୍ ଦେଇଦେବା। ତାପରେ ଏଠି ଆମେ ଯେହେତୁ କୋଲ୍ଡ କଫି ବନାଉଛ, କଫି ପାଉଡ଼ର ହେଲା ମେନ୍। ଏଠି ଆମେ ଛୋଟ ଚାମଚରେ ମୁଁ ଏତେ ଚିନି ଚାମଚ ଦେଇଛି। ଆପଣଙ୍କର ଯଦି ବଡ଼ ଚାମଚ ଥିବ, ତାହେଲେ 2 ଚାମଚ ଦେଇଦେଲେ 2 ଗ୍ଲାସ୍ ଆରାମସେ ବନିଯିବ। ଏଠି ଆପଣମାନେ ଚିନିର ପରିମାଣ ଅଧିକା କମ୍ କରିପାରନ୍ତି। ମୁଁ ଏଠି କମ୍ ମିଠା କରିବି, ତେଣୁକରି 2 ଚାମଚ ଦେଉଛି। ଆଉ ଏଠି ଦେଉଛି କିଛି ଚକୋଲେଟ୍ ସିରପ୍। ପିଲାମାନଙ୍କୁ ତ ବହୁତ ଚକୋଲେଟ୍ ପସନ୍ଦ, ସେଥିପାଇଁ ଟିକେ ଚକୋଲେଟ୍ ସିରପ୍ ଦେବା। ତାପରେ ଏଠି ଆଇସ୍କ୍ରିମ୍ ଦେବା, ଗୋଟେ ସ୍କୁପ୍ ଆଇସ୍କ୍ରିମ୍ ଦେବା। ଦେଖନ୍ତୁ, ଭାନିଲା ନେବେ, ଫ୍ଲେଭରଟା ଭଲ ଆସିବ। ଆମର ଏଠି ସବୁ ପଡ଼ିଗଲା। ଆଉ ତାକୁ ପ୍ରଥମେ ବ୍ଲେଣ୍ଡିଂ କରିନେବା ବ୍ଲେଣ୍ଡିଂ ଜାର୍ ଦେଇକି। ପ୍ରସ୍ତୁତ ହେଇଗଲା ଆମର, ଦେଖନ୍ତୁ, କୋଲ୍ଡ କଫି। ଖୋଲିକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତାପରେ ଆମେ ଗ୍ଲାସ୍ ନେବା। ଗ୍ଲାସ୍ ଦେହରେ ଚକୋଲେଟ୍ ସିରପ୍କୁ ସଜେଇ ନେବା। ଏମିତି ସାଇଡ଼୍ରେ ଦେଇଦେଲେ ସୁନ୍ଦର ଲାଗିବ କୋଲ୍ଡ କଫିଟି। ତାକୁ ଆଗ ଏମିତି ଗ୍ଲାସ୍ରେ ଆମେ ଦେଇଦେବା, ଏମିତି ସଜେଇଦେବା ଏମିତି ଗ୍ଲାସ୍ରେ, ଯାହାଦ୍ୱାରା ଦେଖିବାକୁ ଆମର କୋଲ୍ଡ କଫିଟି ଭଲ ଲାଗିବ। ଆଉ ଗୋଟେ ଗ୍ଲାସ୍ ରଖିଛି, 2ଟା ଗ୍ଲାସ୍କୁ ଆମେ ସଜେଇ ନେବା। ସଜେଇବା ଦ୍ୱାରା ଆମର କୋଲ୍ଡ କଫିଟା ଦେଖିବାକୁ ଟିକେ ଭଲ ଲାଗିବ। ତାପରେ ଆମେ ଆ ଦେହରେ ରଖିଥିବା କୋଲ୍ଡ କଫି ଢାଳିନେବା। ଦେଖନ୍ତୁ, ଆରାମସେ ଦେଖନ୍ତୁ, 2 ଗ୍ଲାସ୍ ହେଇଗଲା। ଗ୍ଲାସ୍ ଦେଇଦେଲା ପରେ ଆମେ ତାପରେ କିଛି ଏମିତି ଚକୋଲେଟ୍ ସିରପ୍ ସଜେଇ ନେବା। ତାପରେ ଆମେ ଦେବା ଆଇସ୍କ୍ରିମ୍, ଗୋଟେ ସ୍କୁପ୍ ଦେଇଦେବା। ଦେଖନ୍ତୁ, ତାପରେ କଫି ପାଉଡ଼ର ଟିକେ ଦେବା। ଷ୍ଟ୍ର ଦେଇଦେବା ଦୁଇଟା। ପ୍ରସ୍ତୁତ ହେଇଗଲା ଆମର କୋଲ୍ଡ କଫି। ରେସିପିଟି ପସନ୍ଦ ଆସିଥିଲେ ମୋତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଜଣାଇବେ। ନମସ୍କାର।